ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଆସି ପହଞ୍ଚିଲେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଟା ବରମୁଣ୍ଡାରେ ଅଛି। ମୋ ସହିତ ମୋ ମାମୁଁ ଆସିଥିଲେ। ମାମୁଁ ସହିତ ଆମେ ବୁଲିଲୁ। ତାପରେ ଆମେ ଦେଖନ୍ତୁ, ଏଇଟା ମ୍ୟୁଜିୟମ୍ ଆସିଗଲା। ବାବା ସାହେବ ଭୀମରାଓ ଆମ୍ବେଦକର ପୁରା ଲାଇଫ୍ ହିଷ୍ଟ୍ରି, ସେ କେମିତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଇଣ୍ଡିଆରେ ଆଣିଥିଲେ, ତା ବିଷୟରେ ପୁରା ଅଛି। ପୁରା ବଢ଼ିଆ, ବହୁତ ସୁନ୍ଦର ହେଇଥିଲା ମ୍ୟୁଜିୟମଟା। ମ୍ୟୁଜିୟମଟା ପରେ ଦେଖିବେ, at the age of 60 ସେ ଭାୟୋଲିନ୍ ଶିଖିଥିଲେ। ଏଇଟା ସବୁଠୁ ବଡ଼। ତାପରେ ଆମେ ସେଠୁ ବାହାରିଲା ପରେ ମିଶନ ଶକ୍ତି କ୍ୟାଫେ ଗଲୁ। ମିଶନ ଶକ୍ତି କ୍ୟାଫେ ବହୁତ ସୁନ୍ଦର। ତାପରେ ଆମେ ଆସିଲୁ ଆହାର କେନ୍ଦ୍ର। ଆହାର କେନ୍ଦ୍ର ସେଠି ଗୋଟେ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ଭଳିଆ ହେଇଥିଲା। ତାପରେ ଆମେ ଓର୍ମାସ ଗଲୁ। ଓର୍ମାସ ମାମୁଁ କ'ଣ ଟିକେ କିଣିଲେ। କିଣିଲା ପରେ ଆମେ ଗଲୁ ମିଲେଟ୍ ଶକ୍ତି କ୍ୟାଫେ, ବହୁତ ସୁନ୍ଦର ହେଇଥିଲା। ତାପରେ ଉତ୍କଳ ଆରୋମା ଗଲୁ। ଏଇଟା ଦେଖିବେ ଛୋଟ ପିଲା। ତାପରେ ଆମେ ଏଇଟା ଏଲିଭେଟରରେ ତଳକୁ ଗଲୁ। ତଳକୁ ଗଲାବେଳୁ ଲାଗୁଥିଲା ଯେ ଏରୋପ୍ଲେନ୍, ମାନେ ଏୟାରପୋର୍ଟରେ ହିଁ ଅଛୁ। ତାପରେ ଦେଖିଲା ବେଳକୁ ସିରିୟସଲି ବସ୍ ଲାଗିଗଲାଣି। ସିରିୟସଲି ବସ୍ ଷ୍ଟାଣ୍ଡ ପୁରା, ଇଏ ବସ୍ ଷ୍ଟାଣ୍ଡ ଏତେ ସୁନ୍ଦର, ଆପଣ ଦେଖନ୍ତୁ କେତେ ସୁନ୍ଦର, ଗୋଟେ ଏୟାରପୋର୍ଟ ଭଳିଆ ପୁରା ହେଇଛି। ବହୁତ ସଫା, ବହୁତ ସୁନ୍ଦର, ବଢ଼ିଆ ଥିଲା। ତାପରେ ଆମେ ଦେଖିକି ବୁଲିକି ବସ୍ ଟର୍ମିନାଲ ଏବେ ଆମେ ଯାଉଛୁ। ବାଏ, ନମସ୍କାର, ଜୟ।